ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସ୍ଥାପିତ ହେବ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି, ସଂଗ୍ରହାଳୟ ଏବଂ ପାଠାଗାର ପୁନରୁଦ୍ଧାର ସହିତ ନିର୍ମାଣ ହେବ ସ୍ମୃତି ସଦନ। ଖର୍ଚ୍ଚ ହେବ 6 କୋଟି 41 ଲକ୍ଷ ଟଙ୍କା। ଆଜି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କିଛି ଘଣ୍ଟାର ବର୍ଷାରେ ବେହାଲ ଟ୍ୱିନ୍ ସିଟି, ବୁଡ଼ିଲା ରାସ୍ତା, ଉଛୁଳିଲା ଡ୍ରେନ୍। ସକାଳୁ ଅପରାହ୍ନ ଯାଏଁ ଲୋକେ ଗୃହବନ୍ଦୀ। ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ତୁହାକୁ ତୁହା ବର୍ଷା। ଭୁବନେଶ୍ୱର କର୍ପୋରେଟରଙ୍କ ଘରେ ପଶିଲା ପାଣି। ସାଇଫନ୍ ଚୋକ୍ କଟକରେ ରାସ୍ତା ଏବଂ ଘରେ ଲହଡ଼ି ମାରିଲା ଡ୍ରେନ୍ ପାଣି। ବର୍ଷା ସାଙ୍ଗକୁ ବଜ୍ରପାତ, ମନ୍ଦିରକୁ ମାରିଲା ଘଡ଼ଘଡ଼ି, ଭାଙ୍ଗିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି, ତଳକୁ ଖସି ଚୁରମାର। ଅଳ୍ପକେ ବର୍ତ୍ତିଲେ ସେବାୟତ ଭକ୍ତ। ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇର 3 ଜଣିଆ ଟିମ୍। ପାଣି ଗଳୁଥିବାରୁ ଚାଲିଥିଲା କାମ। ମନ୍ଦିରର ନଥିଲା ଲାଇଟନିଂ ଆରେଷ୍ଟର। ବଲାଙ୍ଗୀର କଲେଜ ଛାତ୍ରୀ ଶେଷାଦ୍ରୀ ହତ୍ୟା ମାମଲା, ତ୍ରିକୋଣୀୟ ପ୍ରେମକୁ ନେଇ ପ୍ରେମିକର ବିଭତ୍ସ କାଣ୍ଡ। ଅନ୍ୟ ଯୁବକ ସହିତ ସମ୍ପର୍କ ରଖିବାରୁ ପ୍ରତିଶୋଧ ନେବାକୁ ମର୍ଡର। ପ୍ରେମିକ ମିଲନ ରଣା ସହିତ ଅନ୍ୟ ଜଣେ ସହଯୋଗୀ ଗିରଫ, ଜଣେ ଏବେ ବି ଫେରାର। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଚନ୍ଦ୍ରଯାନ 3 ମିଶନରେ ଓଡ଼ିଆ ପୁଅ, ରାଜ୍ୟ ପାଇଁ ଗୌରବ ଆଣିଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମୁକୁନ୍ଦପୁର ସୁଭାଶିଷ। ଇସ୍ରୋରେ ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ, ଆଇଟିଆଇ ଶିକ୍ଷା ପରେ ନିଯୁକ୍ତି। କାଲି ମହାକାଶ ଇତିହାସରେ ଇସ୍ରୋ ଯୋଡ଼ିଛି ନୂଆ ଅଧ୍ୟାୟ। ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଚନ୍ଦ୍ରଯାନ 3। ଆକ୍ସନ ମୋଡ୍ରେ ମୟୂରଭଞ୍ଜ ପୋଲିସ। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ମାରାଥନ ଚଢ଼ାଉ। ବେଆଇନ ବନ୍ଧୁକ ଜବତ ସହିତ 3 ଜଣ ଗିରଫ। ବଡ଼ସାହି ଏବଂ ଖୁଣ୍ଟା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅପରେସନ। 8ଟି ଦେଶୀ ବନ୍ଧୁକ ଜବତ। ରେଡ୍ ଜୋରଦାର ହେବ କହିଲେ ପୂର୍ବାଞ୍ଚଳ ଆଇଜି। ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ବାଇକ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 2 ଜଣଙ୍କର ମୃତ୍ୟୁ। ମୃତକ ସ୍ୱର ମାଣିତ୍ରୀ ଅଞ୍ଚଳର ତଳନଗରରୁ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା। ଉଦ୍ଧାର କରି ସ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକ। ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗରରେ ସିରିଜ ଘୂର୍ଣ୍ଣିବଳୟ ଆଜି ସୃଷ୍ଟି ହେଲା ଗୋଟିଏ, 2 ଦିନ ପରେ ଆଉ ଗୋଟିଏ। 48 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। 22 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା। ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି।